ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କରୋନା ମହାମାରୀ 2 ବର୍ଷ ଧରି ଯେଉଁ ଚାଲିଥିଲା, ସେ ସମ୍ପୂର୍ଣ୍ଣ ଓଡ଼ିଶାରେ ମୁକ୍ତ ହେଲା ପରେ 2 ବର୍ଷ ପରେ ଇଏ ନୂଆ ବର୍ଷ 2023ର ଭୁବନେଶ୍ୱର ପ୍ରଶାସନକୁ ସାଧୁବାଦ ଜଣେଇବି। କଳା ସଂସ୍ଥା ଏବଂ କଳାକାରଙ୍କ ପାଇଁ ସେ ଯେଉଁ ପରମିସନ୍ ଦେଇଛନ୍ତି, ସେଥିପାଇଁ ଆମ ଯାତ୍ରାଶ୍ରୀ ବିଶ୍ୱ ଦରବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ମୁଁ ହେଉଛି କିଶୋର ଚନ୍ଦ୍ର ମିଶ୍ର, ଯାତ୍ରାଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ। ଏ ବର୍ଷ ଏଇ ନୂଆ ବର୍ଷର ଆମେ ଆଜି ଖଣ୍ଡଗିରି କୁମ୍ଭମେଳାକୁ ପ୍ରଥମ ପର୍ଯ୍ୟାୟର ଆମେ 5ଟି ପାର୍ଟି ପଦାର୍ପଣ କରିଛୁ। ତା ମଧ୍ୟରୁ ଆମର ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ପ୍ରଥମ ରଜନୀ। ଆଜି ରଜନୀରେ ଆମେ ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ। ଏ ନାଟକର ଲେଖକ ହେଲେ ଦୀପକ ଜେନା, ନିର୍ଦ୍ଦେଶକ ହେଲେ ଗୁରୁ ମିଶ୍ର। ବରିଷ୍ଠ କାହାଣୀ। ନିଶ୍ଚିତ ଭାବରେ ଇଏ ନାଟକ ଦୀର୍ଘ 7 ମାସ ଭିତରେ ନାଟକ ପ୍ରସ୍ତୁତି ହେବାଠାରୁ ଯେକୌଣସି ଜାଗାକୁ ପାର୍ଟି ଯାଇଛି, ନାଟକ ରାତି ପରେ ରାତି ରିପିଟ୍ କରି ଚାଲିଛି ଏବଂ ସବୁ ଦର୍ଶକଙ୍କୁ ସିଏ ପସନ୍ଦ ହେଉଛି। ନାଟକ ସମସ୍ତଙ୍କର ଆପଣେଇ ନାଟକ ମାଧ୍ୟମରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ସମସ୍ତଙ୍କୁ ଆପଣେଇ ପାରୁଛି, କାରଣ ଏଇ ନାଟକ ପୁରା ନିଆରା ନାଟକ। ଏଥିରେ ଆଚରଣ ଏବଂ ଉଚ୍ଚାରଣରେ କୌଣସି ବ୍ୟତିକ୍ରମ ନାହିଁ। ଏ ନାଟକ ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି ନାଟକ ପ୍ରସ୍ତୁତି କରାଯାଇଛି। ଯାତ୍ରାଶ୍ରୀ ବିଶ୍ୱ ଦରବାର ପାର୍ଟି ଜନ୍ମ ନେବାଠାରୁ ଆଜି ପର୍ଯ୍ୟନ୍ତ ଅଶ୍ଳୀଳତା ଏବଂ ଆଚରଣ ଉଚ୍ଚାରଣ, ଶୁଦ୍ଧ ଆଚରଣ ଉଚ୍ଚାରଣ ଭିତରେ ସେ ଥାଏ, ଅଶ୍ଳୀଳତାଠୁ ବହୁତ ଦୂରରେ ଥାଏ। ଆମେ ପ୍ରଥମେ ଏଇ ଖଣ୍ଡଗିରି ମେଳାରେ ଆମର ପାର୍ଟି ଯେତେବେଳେ ନୂଆ ଆମେ ବାହାର କରିଥିଲୁ ଅଙ୍ଗନବାଡ଼ି ଦିଦି, ବହୁ ଚର୍ଚ୍ଚିତ ନାଟକ ଆମେ ଏଠି ମଞ୍ଚସ୍ଥ କରି ଦର୍ଶକମାନଙ୍କର ଆଦରର ପାତ୍ର ହେଇପାରିଥିଲୁ। ତାପରେ ସୋନାଗାଛି ଝିଅ ସୋନାଲି, ସବୁ ପରେ ସାରା ଓଡ଼ିଶାର 30ଟା ଜିଲ୍ଲାରେ କୋଣ ଅନୁକୋଣରେ ଚର୍ଚ୍ଚାର ବିନ୍ଦୁ ହେଇଥିବା ନାଟକ ଗୁପ୍ତ ସମ୍ପର୍କ ଏଇ ରଙ୍ଗମଞ୍ଚରେ ଦୀର୍ଘ 6 ଦିନ ଧରି ଲଗାତାର ହେଇଥିଲା। ତାପରେ ପରେ ତ କୋଭିଡ଼ ଥିଲା, ବନ୍ଦ ଥିଲା। ଆଜି ପୁଣି ଆମେ 2023ର ଆସି ପ୍ରଥମ ଦିନର ଆଜି ଏ ନାଟକ ମଞ୍ଚସ୍ଥ କରୁଛୁ, ମୃତ୍ୟୁ ପରେ ମଣିଷ। ଏ ନାଟକ ନିଶ୍ଚିତ ଭାବରେ ଆମର ଏଠି 5 ଦିନ ଆମକୁ ପ୍ରୋଗ୍ରାମର ଅଂଶଗ୍ରହଣ କରିବା ପାଇଁ ଆମକୁ ଅଧିକାର ମିଳିଛି। ନିଶ୍ଚିତ ଭାବରେ ଏ 5 ଦିନ ଏଇ ନାଟକ ପୁରା ହାଉସଫୁଲରେ ଚାଲିବ ଏବଂ ଆଜି ନାଟକ ସମ୍ପୂର୍ଣ୍ଣ ପ୍ଲେ ହେଲା ପରେ କାଲି ସକାଳେ ଆର ରିପୋର୍ଟ ଦର୍ଶକମାନଙ୍କ, ଦର୍ଶକ ହେଲେ ଭଗବାନ, ତାଙ୍କ ଜଜମେଣ୍ଟ ହେଉଛି ଆମ ପାଇଁ ଆଶୀର୍ବାଦ। ତେଣୁ ଆମେ ତାଙ୍କୁ କାଲି ସକାଳେ ଆର ଜଜମେଣ୍ଟ ଆମେ ଜାଣିପାରିବୁ। ଆଉ ଖଣ୍ଡଗିରି ମେଳାରେ ନିଶ୍ଚିତ ଭାବରେ ନାଟକ ଯାତ୍ରାଶ୍ରୀ ବିଶ୍ୱ ଦରବାର ସମ୍ମାନ ରଖିବ। ଦେଖନ୍ତୁ, 2 ବର୍ଷ ବନ୍ଦ ପରେ ବହୁତ ଦୁଃଖର ସହିତ ଆମେ ଥିଲୁ, କାରଣ ଆମେମାନେ ବି ଆପଣଙ୍କର ବହୁ ଅର୍ଥ ଏଥିରେ ବିନିଯୋଗ କରିଥିଲୁ, ସେ ଅର୍ଥ ତ ବୁଡ଼ି ଯାଇଥିଲା। ସବୁ ପରେ ଏ ଯାତ୍ରାର ପ୍ରତିପୋଷଣ ହେଉଥିବା 160-70 ପରିବାର ସେମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଦେଇ ଗତି କରୁଥିଲେ। ଆଜି ଆମେ ଖଣ୍ଡଗିରିକୁ ଆସିଛୁ, ବହୁ ଖୁସି, ବହୁ ଆନନ୍ଦ, ମାନେ ଏଭଳିଆ ଆନନ୍ଦ ଆପଣ ମାନେ କହିହେବ ନାହିଁ। ବହୁତ ଗର୍ବିତ। 2023 ପୁଣି ଖଣ୍ଡଗିରିରେ ଆପଣଙ୍କର କୁମ୍ଭମେଳା ଆରମ୍ଭ ହେଇଛି, ଆମେ ଏଥିରେ ଅଂଶଗ୍ରହଣ କରୁଛୁ, ବହୁ ଆନନ୍ଦ ଅଛି। ସେ ଖୁସିର କଥା କହିହେବ ନାହିଁ, ଏତେ ଖୁସି ଅଛୁ। ନିଶ୍ଚିତ ଭାବରେ ଆମେ ଖଣ୍ଡଗିରିରେ ଏ ଯାତ୍ରା ମାଧ୍ୟମରେ ଖାଲି ପ୍ରଯୋଜକମାନେ ନୁହଁ, କଳାକାରମାନେ, ଦର୍ଶକମାନେ ବି ମଧ୍ୟ ବହୁ ଖୁସି ଆନନ୍ଦ ଉଲ୍ଲାସର ସମୟ କାଟିବେ। ଆଉ ଆଗାମୀ ଦିନରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ନିଶ୍ଚିତ ଭାବରେ ଖଣ୍ଡଗିରି ଦର୍ଶକଙ୍କର ଆଶୀର୍ବାଦ ମିଳିଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ନିଶ୍ଚିତ ଭାବରେ ଆମେ ନାଟକ ମାଧ୍ୟମରେ ପ୍ରଶଂସିତ ଅର୍ଜନ କରିବୁ। ଆମର ଏଇ ନାଟକ ଆମେ ଏଇଟାକୁ ଆଶା ରଖିଛୁ। ଆମ ପାଖରେ ଏ ବର୍ଷ 3ଟି ନାଟକ ଅଛି, ସବୁ ନାଟକ ବହୁତ ଭଲ। ଆଜି ଆମେ ଡିକ୍ଲେୟାର କରିଛୁ ଅନୁସନ୍ଧାନମୂଳକ ନାଟକ କଳା ରଙ୍ଗ ନାହିଁ କଳା ନାୟକ, ବରିଷ୍ଠ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଲଙ୍କର ନାଟକ। କିନ୍ତୁ ଏବଂ ଆଉ ଗୋଟେ ନାଟକ ବି ପୁଣି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ବଡ଼ ଆଶା ମୋର ଶରଧାବାଲି। ଏ 3 ଗୋଟି ନାଟକ ଆଜ୍ଞା ବହୁତ ଭଲ ହେଇଛି।
ତା ମଧ୍ୟରୁ ଏ ନାଟକ ଆଜି ଯେଉଁ ମୃତ୍ୟୁ ପରେ ମଣିଷ, ଇଏ ନିଆରା ନାଟକ। ଯଦି ଅନ୍ୟ ପାର୍ଟିମାନେ, ଖଣ୍ଡଗିରିର ତ ଗୋଟିଏ ନାଟକ ପ୍ରାୟ କଣ୍ଟିନ୍ୟୁ କରେ, ଯଦି ଅନ୍ୟ ପାର୍ଟିମାନେ ନାଟକ ପରିବର୍ତ୍ତନ କରିବେ, ନିଶ୍ଚିତ ଭାବରେ ଆମେ ଏଇ ଖଣ୍ଡଗିରିର ଦର୍ଶକମାନଙ୍କୁ ପୁଣି ଆମେ ଦ୍ୱିତୀୟ ନାଟକ ଯେଉଁଟା ଆପଣ କଳା ରଙ୍ଗ ନାହିଁ କଳା ନାୟକ ଆମେ ଦେଖିବାର ସୁଯୋଗ ଦେବୁ। ଯଦି ନାଟକ ଅନ୍ୟମାନେ କେହି ଚେଞ୍ଜ ନ କରନ୍ତି, ତେବେ ଆମର ଏଇ ନାଟକ ସବୁଠାରୁ ଆମ ଅନୁଷ୍ଠାନର ବରିଷ୍ଠ ନାଟକ। ଏ ନାଟକ ନିଶ୍ଚିତ ଭାବରେ 100% ସବୁ ଯାତ୍ରା ପାର୍ଟିକି ଚ୍ୟାଲେଞ୍ଜ ଦେବ, ଏ ବିଶ୍ୱାସ ମୋର ଅଛି। ଏଇଟା ପ୍ରଶାସନକୁ ମୁଁ ମଧ୍ୟ ସାଧୁବାଦ ଜଣାଇବି। ଜଣେ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ହିସାବରେ ସର୍ବପ୍ରଥମେ ମୁଁ ତାଙ୍କୁ ସାଧୁବାଦ ଦେବି। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ପ୍ରତି କୃପା ହେଇଛି, ଯାହାକି ପ୍ରଶାସନ ଆଜି ଆଇଟମ୍ ଗାର୍ଲ ବା ଅନ୍ୟାନ୍ୟ ପ୍ରୋଗ୍ରାମକୁ ବନ୍ଦ କରିଛନ୍ତି। କାରଣ ଯାତ୍ରାଟା ଆଜ୍ଞା ଯାତ୍ରା, ଆପଣ ଯାତ୍ରା ପାର୍ଟିରେ ଯେଉଁମାନେ କଳାକାର ଅଛନ୍ତି, ଇଏ ଜିଅନ୍ତା କଳାକାର। କାରଣ ଏମାନେ ହଜାର ହଜାର ଦର୍ଶକ ଆଗରେ ଆପଣ ଅଭିନୟ କରୁଛନ୍ତି। ଆପଣ ଫିଲ୍ମ କୁହନ୍ତୁ, ସିରିଏଲ୍ କୁହନ୍ତୁ, ଏସବୁ ପରଦା ପଛର। ସେ କଳାକାର 10-15 ଥର ଆପଣ ଟ୍ରାଏଲ୍ ହେବା ପରେ ଯେଇଟା ଗୋଟେ ଓକେ ହେବ, ସେଇଟାକୁ ସେମାନେ ଫାଇନାଲ୍ ପ୍ଲେ କରନ୍ତି। କିନ୍ତୁ ଯାତ୍ରା ଏମାନେ କଳାକାରମାନେ ଶିଖିଥାନ୍ତି ଏବଂ ସବୁ ଦର୍ଶକଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣିଦେବା ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ନାଟକ କରନ୍ତି। ଲଗ୍ନତା ଆଜ୍ଞା କେବେ ଭଲ ନୁହେଁ। ଲଗ୍ନତା ଦ୍ୱାରା ଯାତ୍ରାର ମାନ କମିଯାଉଥିଲା। କାରଣ ବାପ ଝିଅ କିମ୍ବା ଭାଇ ଭଉଣୀ ସେମାନେ ଯାତ୍ରାକୁ ଆସିବା ପାଇଁ ମୁହଁ ମୋଡ଼ୁଥିଲେ। ଆଜି ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସାଧୁବାଦ ଜଣାଉଛି।